ବନ୍ଧୁଗଣ, ଜୀବନ ଗୋଟେ ଶିକ୍ଷା କେନ୍ଦ୍ର। ଆମକୁ ପ୍ରତ୍ୟେକଟି କାର୍ଯ୍ୟରେ କିଛି ଶିକ୍ଷା ମିଳିଥାଏ। ଭଲ ଶିକ୍ଷା ହଉ କି ମନ୍ଦ ଶିକ୍ଷା ହଉ, ଆମକୁ ସବୁଥିରୁ କିଛି ଶିକ୍ଷା ହିଁ ମିଳିଥାଏ। ବନ୍ଧୁଗଣ, ଆମକୁ କିଛି ଶିକ୍ଷା ଗ୍ରହଣ କରିବାର ଅଛି। ତେବେ ଆମ ମନ, ହୃଦୟ, ଶରୀରକୁ ପବିତ୍ର କରିବାକୁ ପଡ଼ିବ, ଯାହାକି ଆମ ଜୀବନର ଲକ୍ଷ୍ୟ ପଥରେ ଅଗ୍ରସର ହେବ, ମାନବ ସମାଜର କଲ୍ୟାଣ ନିମନ୍ତେ ଠିକ୍ ମାର୍ଗରେ ପରିଚାଳିତ ହେବ ଏବଂ ଲକ୍ଷ୍ୟସ୍ଥଳରେ ହିଁ ଆମେ ପହଞ୍ଚିବାର ମାର୍ଗ ଖୋଜିବୁ। ବନ୍ଧୁଗଣ, ତେବେ ଆସନ୍ତୁ, ମଣିଷ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଉପାୟ କ'ଣ? ତେବେ ଏହି କ୍ଷୁଦ୍ର ପ୍ରୟାସରେ ଆମେ ଆମ ଜୀବନକୁ ପରିବର୍ତ୍ତନ କରିବା। ତେବେ ଆଜି ମଧ୍ୟ ଏକ ଛୋଟିଆ ଉଦାହରଣ ମାଧ୍ୟମରେ ଆମେ ଜୀବନର ପରିବର୍ତ୍ତନର ମାର୍ଗର ଅନୁସନ୍ଧାନ କରିବା। ପଣ୍ଡିତ ଗିରିଧାରୀ ବହୁତ ସଚ୍ଚୋଟ ଆଉ ଜଣେ ଭଲ ବ୍ୟକ୍ତି ମଧ୍ୟ ଥିଲେ। ଜ୍ୟୋତିଷ ବିଦ୍ୟା ମଧ୍ୟ ତାଙ୍କୁ ଜଣାଥିଲା। ଲୋକମାନେ ତାଙ୍କୁ ବହୁତ ସମ୍ମାନ ଆଦର କରୁଥିଲେ। ସେ ସମସ୍ତଙ୍କର ଅସୁବିଧାକୁ ଦୂର କରିଦେଉଥିଲେ। ତାଙ୍କର ଖ୍ୟାତି ଦୂର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା, ଅର୍ଥାତ୍ ସେ ପାଖାପାଖି ଅଞ୍ଚଳର ସମସ୍ତେ ତାଙ୍କର କୀର୍ତ୍ତି, ଗାରିମା ଏବଂ ପାରିବା ପଣିବାକୁ ଜାଣିଥିଲେ। ସେ ନିଜର କାମ ନିଷ୍ଠା ଆଉ ସଚ୍ଚୋଟର ସହିତ କରୁଥିଲେ। ଯିଏ ଯାହା ଦେଉଥିଲେ, ସେ ସେଥିରେ ଖୁସି ହେଉଥିଲେ। କେବେ ବେଶୀ ପାଇବାର ଲୋଭ କରୁନଥିଲେ ସେ। ଦିନେ ତାଙ୍କ ପାଖକୁ ଗୋଟିଏ ଝିଅ ଆସିଲା ଆଉ କହିଲା, "ପଣ୍ଡିତ ମହାଶୟ, ମୁଁ ବହୁତ ଚିନ୍ତାରେ ଅଛି। ମୁଁ ଦୁଇ ଦୁଇ ଥର ପରୀକ୍ଷାରେ ଫେଲ୍ ହେଲିଣି। ମୁଁ ଡାକ୍ତର ହେବାକୁ ଚାହୁଁଛି।" "ଆରେ ଝିଅ, ଏହା ତ ବହୁତ ସରଳ କଥା। ମୁଁ ତୁମକୁ ଗୋଟିଏ ଯାଦୁର ବାଡ଼ି ଦେବି ଆଉ ମୁଁ ଯେମିତି କହିବି ତୁମେ ସେମିତି କରିବ।" ଆଉ କହିଲେ, "ଝିଅ, ତୁମର ହାତକୁ ଟିକେ ଦେଖେଇଲ।" ପଣ୍ଡିତ ମହାଶୟ କହିଲେ। ସେ ଝିଅର ଗୋଟିଏ ହାତ ଉପରେ ହାତ ରଖି କହିଲେ, "ମୁଁ ତୁମକୁ ଦୁନିଆର ସବୁଠୁ ମୂଲ୍ୟବାନ ମନ୍ତ୍ର ଦଉଛି। ଲୋକେ ଏହାକୁ ସମୟ କହନ୍ତି। ତୁମେ ଏହାକୁ ତୁମ ହାତ ମୁଠାରେ ଧରିକରି ରଖିବ ଆଉ ଫାଲତୁରେ ତାକୁ କୁଆଡ଼େ ବି ଯିବାକୁ ଦେବନି। ଦେଖିବ, ସବୁ ପରୀକ୍ଷାରେ ଏହି ସମୟ ତୁମକୁ ସଫଳତା ଦେବ। ତେବେ ଝିଅ ଏହା ଶୁଣି ଭାବିଲା, ପଣ୍ଡିତ ମହାଶୟ ବେକାର କଥା କହୁଛନ୍ତି। ଏହି କଥା ମୋତେ ଆଗରୁ ଜଣାଥିଲା। ଏହି ଭିତରେ ପଣ୍ଡିତ ଝିଅର ଅନ୍ୟ ହାତକୁ ଧରି ପକାଇଲେ ଆଉ କହିଲେ, "ଝିଅ, ଏଇ ମୂଲ୍ୟବାନ ହୀରା ତତେ ଦଉଛି। ଏହାକୁ ତୁ ସମ୍ଭାଳି କରି ରଖିବୁ। ଏହା ତତେ ଶୀର୍ଷରେ ପହଞ୍ଚାଇ ଦେବ। ୟାକୁ ତୁ ଜୋରରେ ଜାବୁଡ଼ିକି ଧରିବୁ। ୟାକୁ କହନ୍ତି ଲକ୍ଷ୍ୟ। ଯଦି ସମୟ ଭିତରେ ପରିଣାମ ନ ମିଳେ, ତାହେଲେ ଏ ହୀରାକୁ ଧାରଣ କରିବୁ। କାହିଁକି ନା ଯେଉଁ ବ୍ୟକ୍ତି ପାଖରେ ଏ ହୀରା ଥିବ, ସେ ଯାହା ଚାହିଁବ ସେଇଆ କରିପାରିବ।" ଝିଅ ଜଣକ ଏହା ଶୁଣି ବଡ଼ ଗମ୍ଭୀରତାର ସହିତ ପଣ୍ଡିତ ମହାଶୟଙ୍କୁ ପ୍ରଣାମ କରି କହିଲା, "ଆଜିଠୁ ମୋତେ କେବଳ ଲକ୍ଷ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ ଆଉ ଫାଲତୁରେ ନିଜର ସମୟ ନଷ୍ଟ କରିବିନି। ପଣ୍ଡିତ ମହାଶୟ, ଆପଣ ଜୀବନର ଅମୂଲ୍ୟ ଉପହାର ମୋତେ ଦେଇଛନ୍ତି। ମୁଁ ଏହି ଦୁଇଟା ଜିନିଷକୁ ସବୁବେଳେ ସମ୍ଭାଳି କରି ରଖିବି ଆଉ ସମସ୍ତଙ୍କୁ ଏହି ସଫଳତାର ରହସ୍ୟ ବିଷୟରେ ବତାଇବି। ଏବେ ମୁଁ ଯାଉଛି, ଡାକ୍ତର ଡିଗ୍ରୀ ଆଉ ମିଠା ନେଇ ମୁଁ ନିଶ୍ଚୟ ଆପଣଙ୍କୁ ଦେଖା କରିବାକୁ ଆସିବି। ତେବେ ବନ୍ଧୁଗଣ, ଜୀବନରେ ପବିତ୍ର ହୃଦୟ, ମନ, ଶରୀରର ନେଇ ଆମେ ଯେକୌଣସି କାମରେ ଅଗ୍ରସର ହେବା, ଜୀବନର ସୁନିଶ୍ଚିତ ଭାବରେ ସଫଳ ହେବା। ତେବେ ବନ୍ଧୁଗଣ, ସତ୍କର୍ମ ମାଧ୍ୟମରେ ସବୁବେଳେ ହିଁ ବିଜୟୀ ହେଇଥାଏ ଏବଂ ସେଇ ବିଜୟୀର ଟୀକାକୁ ଆମେ ମୁଣ୍ଡରେ ତିଳକ କରିବା। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆମେ କାଲି ଏଇ ଏକ ସୁନ୍ଦର ମୁହୂର୍ତ୍ତରେ ଆପଣଙ୍କ ସହିତ ସଦ୍ମାର୍ଗରେ ଭେଟ ହେବା। ଧନ୍ୟବାଦ।